ପ୍ଲସ୍ ଖବର ହିଁ।
ସୁମିତ୍ରା ମହାନ୍ତଙ୍କ ଆତ୍ମଶାନ୍ତି ନିମନ୍ତେ ଶୋକସଭା। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ପୁରାତନ ଛାତ୍ରୀ ସୁମିତ୍ରା ମହାନ୍ତଙ୍କ ଆତ୍ମଶାନ୍ତି ନିମନ୍ତେ କଲେଜ ଛାତ୍ରୀ, ଅଧ୍ୟକ୍ଷ ଏବଂ ଲେଡି ଭଲେଣ୍ଟିୟର୍ସ ଦ୍ୱାରା ଏକ ଶୋକ ସଭାର ଆୟୋଜନ ହୋଇଯାଇଛି। ସର୍ବପ୍ରଥମେ ସୁମିତ୍ରାର ସ୍ୱର୍ଗୀୟ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପରେ ଏକ 1 ମିନିଟର ମୌନ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ଅଧ୍ୟକ୍ଷ ରବିଶଙ୍କର ଶତପଥୀ ପ୍ରାରମ୍ଭିକ ସୂଚନା ସହିତ ସୁମିତ୍ରାଙ୍କ ଆତ୍ମଶାନ୍ତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରି ତାର ଜୀବନ କିପରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ କହିଥିଲେ। ଆବାହକ ବିଜୟ କୁମାର ରାମ ପରିଚାଳନା ସହିତ ସୁମିତ୍ରାର ଜୀବନ ଉପରେ ପରିପ୍ରକାଶ କରିଥିଲେ। ଯଶୋଧରା ମହାନ୍ତ, ଶ୍ୟାମ ମଣ୍ଡଳ, ସୁଭଦ୍ରା ବାରିକ ଓ ଅନ୍ୟମାନେ ସୁମିତ୍ରା ପାଇଁ ତାଙ୍କର ଭାବନାତ୍ମକ ବକ୍ତବ୍ୟ ରଖିଥିଲେ। ଅଧ୍ୟାପିକା ସେବତୀ ବେହେରା ତାଙ୍କର ଡିପାର୍ଟମେଣ୍ଟାଲ ଭାବନାତ୍ମକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରିୟତମା ହେମ୍ବ୍ରମ, ରେଣୁକା ମହାନ୍ତ, ରାଜଶ୍ରୀ ନାୟକ, ପାନଶ୍ୱରୀ ଟୁଡୁ, ରଞ୍ଜୁଲତା ନାୟକ, ପ୍ରିୟଦର୍ଶିନୀ ବେହେରା, ଦେବସ୍ମିତା ସର୍ବିଆ, ଦୀପିକା ମହାରାଣା, ଶ୍ୟାମ ମଣ୍ଡଳ, ତରୁଣ ମହାନ୍ତ, ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତି ସହିତ ରୀମା ମହାନ୍ତ, ଲିଜାରାଣୀ ତାମୁଡିଆ, ଲେଡି ଭଲେଣ୍ଟିୟର୍ସ ସୁଭଦ୍ରା ବାରିକ, ତପେଇ ବେହେରା, ଫୁଲମଣି ଲୋହାର, ଉଷସୀ ବେହେରା, ଜୟଶ୍ରୀ ବେହେରା ସହଯୋଗ କରିଥିଲେ। ରାଇରଙ୍ଗପୁର ଶ୍ୟାମଳାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।